ନୟାଗଡ଼ ସହରର ତଳେ 1 କିଲୋମିଟର ଦୂରରେ ଥିବା ଲକ୍ଷ୍ମୀପ୍ରସାଦ ଗ୍ରାମ ପଞ୍ଚାୟତ, ଆପଣ ଜାଣିଛନ୍ତି ଏଇଟା ଗୋଟେ ପାହାଡ଼ ତଳିଆ ପଞ୍ଚାୟତ। ଏ ପଞ୍ଚାୟତରେ ଖରାଦିନେ ବିଶେଷ କରିକି ଏବେଠୁ ମଧ୍ୟ କୂଅ ଆଉ ପୋଖରୀରେ ପାଣି ନାହିଁ। ଏ ସବୁ କଥାକୁ ଦୃଷ୍ଟିରେ ରଖି ଏବଂ ସରକାରଙ୍କର ଯୋଉ ଗ୍ରାମ ଜଳ ଯୋଗାଣ ପ୍ରକଳ୍ପ ଯେହେତୁ ଚାଲୁନାହିଁ, ନୟାଗଡ଼କୁ ଆସୁଥିବା ମହାନଦୀ ପାଣିରୁ କିଛି ପାଣି ଲୋକମାନେ କେବଳ ପିଇବା ପାଇଁ ବ୍ୟବହାର କରୁଥିଲେ, ଯାହାକୁ ନେଇ ନୟାଗଡ଼ ପ୍ରଶାସନ ତାଙ୍କ ନାଁରେ ଗହିରତ ଅପରାଧ କେସ୍ 100ରୁ ଉର୍ଦ୍ଧ୍ୱ ଲୋକଙ୍କ ନାଁରେ କେସ୍ କରିକି ସେ ପାଇପ୍ ଲାଇନ୍ କାଟି ଦେଇଥିବା ଦୃଷ୍ଟିରୁ ଦୀର୍ଘ 2-3 ଦିନ ଧରିକିରି ନୟାଗଡ଼ ପାଖରେ ଥିବା ଏଇ ପଞ୍ଚାୟତଟି ଡହକ ବିକଳ ହେଉଛନ୍ତି ଲୋକମାନେ ପାଣି ପିଇବା ପାଇଁ, ଆଉ ପ୍ରଶାସନର ନିଦ ଭାଙ୍ଗୁନି। ଏ ନିଦ ଭାଙ୍ଗିବା ପାଇଁ ନୟାଗଡ଼ ପାଖରେ ଥିବା ଏଇ ଲକ୍ଷ୍ମୀପ୍ରସାଦ ପଞ୍ଚାୟତର ଗ୍ରାମବାସୀମାନେ ଆମେ ସମସ୍ତେ ଏକାଠି ଆସିକି କଲେକ୍ଟରଙ୍କ ପାଖରେ ଆମ ଦାବି ଉପସ୍ଥାପନ କଲୁ ଯେ ଆପଣ ତୁରନ୍ତ ଆମେ ବଞ୍ଚିବା ପାଇଁ ପାଣି ମୁନ୍ଦେ ଆମକୁ ଦିଅନ୍ତୁ। ସେ ଆମ କଥା ଶୁଣିଛନ୍ତି ବୋଲି ପ୍ରତିଶ୍ରୁତି ଦେଲେ। ଦେଖନ୍ତୁ, 2 ବା 3 ଦିନ ଆମେ ଅପେକ୍ଷା କରିବୁ। 2 ବା 3 ଦିନ ଭିତରେ ଯଦି ପାଣି ନ ପହଞ୍ଚେ, ତାହେଲେ ପୁନଃ ଆମେ ସମସ୍ତେ ଆସିକି ଏଠି ଅହରାତ୍ର ଧାରଣା ପ୍ରଦର୍ଶନ କରିବୁ।
वाटर सबका बेसिक नेसेसिटी होता है। ये सैड अफेयर है कि नयागढ़, पूरा नयागढ़ कॉन्स्टिट्यूएंसी में पानी का बेसिक नीड लोग को नहीं मिल रहा है और विदाउट एनी वार्निंग अभी 3 दिन पहले वाटर सप्लाई को कनेक्शन को डिस्कनेक्ट किया गया। तो हम लोग कलेक्टर से मिले थे, वो प्रतिश्रुति दिए हैं कि 2 दिन के अंदर में ये कनेक्शन रिकनेक्ट हो जाएगा। और लोग का जो इशू है कि इन लोग के ऊपर में केस किए गए थे इंडिविजुअली ओवर 118 लोग का, वो भी हटाया जाएगा करके वो प्रतिश्रुति दिए हैं। और इन केस ये नहीं होगा तो हम लोग यहाँ पे हैं, हम लोग आवाज उठाएंगे, लोग के साथ में हम हैं और रहेंगे।
ଆମର ପିଏଚଡିର ଯୋଉ କନେକ୍ସନ ନେଇଥିଲେ, ଯୋଉମାନେ ସବୁ ପାଣି ଅନଅଥରାଇଜ ନେଇଥିଲେ, ଆମେ ସେଟା କାଟି ଦେଇଛୁ, କାହିଁକିନା ମ୍ୟୁନିସିପାଲିଟିର ବହୁତ ପ୍ରୋବ୍ଲେମ ହେଲା। କିନ୍ତୁ ଆରଡବ୍ଲ୍ୟୁଏସ୍ଏସ୍ ତରଫରୁ ଯୋଉ ପାଣି ସପ୍ଲାଏ ହେଉଥିଲା ସେଇଟା ଚାଲୁ ରହିବ। ରିପେୟାରିଂ କାମ ଆଜିଠୁ ଆରମ୍ଭ ହବ। କାମ ସରିଲା ପର୍ଯ୍ୟନ୍ତ ରିପେୟାରିଂ କାମ ଆଜି ସରିଯିବ। କାମ ଆଜି ନହେଲେ ମ୍ୟାକ୍ସିମମ୍ କାଲି ସକାଳ ସୁଦ୍ଧା ପାଣି ସପ୍ଲାଏ ହବ। ଏବଂ ଯୋଉ କେସ୍ ହେଇଛି ବୋଲି ଯୋଉଟା ଆପଣଙ୍କର ଭୟ ହଉଛି, ସେମିତି କିଛି ନାହିଁ। କେସ୍ଟା କେବଳ ଆମର ଗୋଟେ ପ୍ରିଭେଣ୍ଟିଭ କେସ୍ ଦିଆହେଇଛି, କୌଣସି ବ୍ୟକ୍ତିଙ୍କ ନାଁରେ କେସ୍ ଦିଆଯାଇନି। ସେ ବିଷୟରେ ମୁଁ ପୋଲିସ ସହିତ ବି ଆଲୋଚନା କରିସାରିଛି, ସେମିତି କିଛି ସମ୍ଭାବନା ନାହିଁ।
ନମସ୍କାର, ଚା ଖଟିରୁ ଖବରକାଗଜକୁ ସ୍ୱାଗତ କରୁଛି ମୁଁ।
ସତେଜ ସକାଳରେ ଖବରକାଗଜର ତାଜା ଖବର, ଗରମ ଚା ସହ ମଧୁର ଆଳାପ, ଖବର ଉପରେ ଆପଣଙ୍କ ମତମନ୍ତବ୍ୟ।
ବଲାଙ୍ଗୀରରୁ ନିଶ୍ଚିତ ଭାବରେ।
ଆମ କାର୍ଯ୍ୟକ୍ରମ ଚା ଖଟିରୁ ଖବରକାଗଜ
ପ୍ରଭାବ ରହିବ 2%।
ପ୍ରତିଦିନ ସକାଳ 8ଟାରେ।